ଜୟ ଶ୍ରୀରାମ। ଜି କମଲ କୁମାର, ବଜରଙ୍ଗ ଦଳ କଟକ ମହାନଗର ସଂଯୋଜକ। ମୁଁ ଆଗେ ବଜରଙ୍ଗ ଦଳ ବିଷୟରେ କହିବାକୁ ଚାହୁଁଛି। ବଜରଙ୍ଗ ଦଳ ଗୋଟେ ରାଷ୍ଟ୍ରବାଦ ସଂଗଠନ ଏବଂ ରାଷ୍ଟ୍ରୀୟ ସଂଗଠନ, ଗୋଟେ ନ୍ୟାସନାଲାଇଜ୍ ଅର୍ଗାନାଇଜେସନଟା, ଯେଉଁଟାକି ବିଗତ 35 ବର୍ଷ 37 ବର୍ଷ ହେଲାଣି ଭାରତରେ ଚାଲିଛି। ଆମର ମେନ୍ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯେଉଁଟା ଆମେ ବିବିଧ ଅଙ୍ଗ ଅଛୁ ବଜରଙ୍ଗ ଦଳ ସଂଘର। ବିଗତ ଦିନରେ ପପୁ ପମ୍ପମ୍ କ'ଣ କରିଛନ୍ତି, ଗୋଟେ ଫିଲ୍ମଟା ରିଲିଜ୍ କରିଥିଲେ, ଆକ୍ଟିଂ କରିଥିଲେ ମିଷ୍ଟର କହ୍ନେୟା ବୋଲି, ଯେଉଁଟାକି ସିଦ୍ଧାର୍ଥ ପ୍ରଡକ୍ସନର ଇଏ ଥିଲା। ସେଇଟା ବୃନ୍ଦାବନ ହଲ୍ରେ ଆମେ ବିରୋଧ କରିଥିଲୁ, ବଜରଙ୍ଗ ଦଳ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଥିଲୁ ତାକୁ। ସିଏ ଆମକୁ କହିଲେ ଯେ ଆଶ୍ୱାସନ ଦେଲେ, ଆପଣ ଫିଲ୍ମଟା ଦେଖନ୍ତୁ, ସେଥିରେ ଯଦି କିଛି ଭୁଲ ଥାଏ ତାହେଲେ ମୋତେ କୁହନ୍ତୁ, ମୁଁ ସେ ଭୁଲଟାକୁ ଠିକ୍ କରିକି ଆଉ ଥରେ ରିଲିଜ୍ କରିବି। ସେ ଆଶ୍ୱାସନ ଦେଇଥିଲେ ଆମକୁ। ଏଥିପାଇଁ ତାଙ୍କ କଥା ରଖିକି ଆମେ ଯାଇଥିଲୁ, ଦେଖିଲୁ ଫିଲ୍ମଟା କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ଫିଲ୍ମ ଦେଖିଲା ପରେ ଜାଣିଲୁ ସେଥିରେ ଅଖଣ୍ଡ ଭାରତର ପ୍ରତିଷ୍ଠାତା ଚକ୍ରବର୍ତ୍ତୀ ସମ୍ରାଟ ଆମର ଭରତ ଯିଏ ଅଛନ୍ତି, ତାଙ୍କର ପୂଜନୀୟ ପିତା ରାଜା ଦୁଷ୍ମନ୍ତ ଏବଂ ମାତା ଶକୁନ୍ତଳାକୁ ଆଖ୍ୟା କରିକି ଗୋଟେ ଷ୍ଟେଜ୍ ଶୋ ସେଠି କରାହେଉଥିଲା। ସେ ଫିଲ୍ମ ଭିତରେ ଗୋଟେ ଷ୍ଟେଜ୍ ଶୋ ହେଇଥାନ୍ତା, ଯେଉଁଥିରେ ସେମାନେ କ୍ୟାରେକ୍ଟରର ରୋଲ୍ କରୁଥିଲେ। କିନ୍ତୁ ସେଥିରେ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ରୋଲ୍ ନ କରିକି ସେମାନେ ସେଇ ବେଶ ପୋଷାକ ପିନ୍ଧିଥିଲେ। କିନ୍ତୁ ସେଥିରେ ଗୋଟେ ଗୀତ ଯେଉଁ ଥିଲା, ଶକୁନ୍ତଳା ଶକୁନ୍ତଳା ଯଦି ତୁମର ବୟଫ୍ରେଣ୍ଡ ନାହିଁ ଆମକୁ ନେଇ କାମ ଚଳାଅ, ଏଇଟା ଗୋଟେ ଅଟ୍ଟହାସ୍ୟ କରୁଛି ଭାରତର ଇତିହାସ ଆଉ ସଂସ୍କୃତିକୁ। ଯିଏକି ଭାରତ ପ୍ରତିଷ୍ଠା କରିଥିଲେ, ତାଙ୍କର ପୂଜନୀୟ ବାପା ମାଆଙ୍କୁ ଯଦି ଆମେ ସମ୍ମାନ ନ ଦେବା ତାହେଲେ ଆମର ଭ୍ୟାଲୁଟା କ'ଣ ରହିଲା କୁହନ୍ତୁ? ଗୋଟେ ଭାରତୀୟ ହିସାବରେ ଆମର ଭ୍ୟାଲୁ କିଛି ନାହିଁ। ଆମେ ଏଇ ଜିନିଷଟା ପପୁ ଭାଇଙ୍କୁ କହିଥିଲୁ। ବାହାରକୁ ଆସିଲା ପରେ ଆମେ କହିଲୁ, ଆପଣ ସେଇ ଶକୁନ୍ତଳା ଗୀତ କାଟି ଦିଅନ୍ତୁ, ଆପଣ ଫିଲ୍ମ ଚଲାନ୍ତୁ, ଫିଲ୍ମ ଭଲ ଅଛି, ଅଟ୍ଟହାସ୍ୟପୂର୍ଣ୍ଣ ଫିଲ୍ମଟା। କିନ୍ତୁ ସେ ମାନେ କହିଲେ, ଆମକୁ କହିଲେ ଯେ ସିଦ୍ଧାର୍ଥ ଟିଭି ସାଙ୍ଗରେ ମୁଁ କଥା ହେଇକି ସେଟାକୁ ଡିଲିଟ୍ କରିଦେବି। କିନ୍ତୁ ସେ ନିଜେ ହାଇଲାଇଟ୍ ହେବା ପାଇଁ ବଜରଙ୍ଗ ଦଳର ନାଁଟା ନେଇକି ପୁରା ହାଇଲାଇଟ୍ ହେଇଛନ୍ତି, ଯେଉଁଟାକି ଶସ୍ତା ବଜେଟ୍ର ସେ ଫିଲ୍ମଟା କରିଥିଲେ। ଆଉ ଫିଲ୍ମ ଚାଲିବ କେମିତି? ଶସ୍ତା ବଜେଟ୍ ଫିଲ୍ମଟା ଚାଲିବା ପାଇଁ କିଛି ଆଡ଼ଭର୍ଟାଇଜମେଣ୍ଟ ଦରକାର। ସିଏ କିନ୍ତୁ ଆକ୍ଷେପ କରିଛନ୍ତି ଯେ ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ କେତେଟା ଯୁବକ ଅଛନ୍ତି ଯେଉଁମାନେ ହାଇଲାଇଟ୍ ହେବା ପାଇଁ ପପୁଙ୍କ ନାଁ ନେଇଛନ୍ତି। କିନ୍ତୁ ପପୁ ଏତେ ହାଇଲାଇଟ୍ ନୁହନ୍ତି ଯେତିକି ବଜରଙ୍ଗ ଦଳ ହାଇଲାଇଟ୍। ପୁରା ଭାରତବର୍ଷ ଭିତରେ ସମସ୍ତେ ଜାଣିଛନ୍ତି ବଜରଙ୍ଗ ଦଳ କ'ଣ। ବିଗତ ଯଦି ଇତିହାସ ଆପଣ ଦେଖିବେ ଆଉ ବର୍ତ୍ତମାନକୁ ଦେଖିବେ, ବହୁତ ଆମର ଚିଫ୍ ମିନିଷ୍ଟର ଯେଉଁମାନେ ଅଛନ୍ତି ଭାରତର, ବହୁତ ଷ୍ଟେଟ୍ର ଚିଫ୍ ମିନିଷ୍ଟର ସବୁ ବଜରଙ୍ଗ ଦଳର ପ୍ରାର୍ଥୀ, ଯେଉଁମାନେ ବିଗତ ସବୁ ଦାୟିତ୍ୱ ନେଇଥିଲେ। ସେଣ୍ଟ୍ରାଲ ମିନିଷ୍ଟର ବି ସବୁ ହେଇଛନ୍ତି, ବଜରଙ୍ଗ ଦଳର ବହୁତ ପ୍ରାର୍ଥୀ ହେଇଛନ୍ତି ସେଣ୍ଟ୍ରାଲ ମିନିଷ୍ଟର। ଏଥିପାଇଁ ଲୋକଙ୍କ ମନରେ ଅଛି କ'ଣ, ବଜରଙ୍ଗ ଦଳ ଗୋଟେ ଗୁଣ୍ଡାଗର୍ଦି କରୁଥିବା ଗୋଟେ ଅର୍ଗାନାଇଜେସନ୍, ଯିଏ ଖାଲି ଗୋରୁ ଗାଡ଼ି ଧରିବେ କି ଭ୍ୟାଲେଣ୍ଟାଇନ୍ସ ଡେରେ ସବୁ ଯୁବପିଢ଼ିକି ଇଏ କରିବେ ମାନେ। ହଁ, ଏଥିପାଇଁ ମୁଁ କହିବାକୁ ଚାହୁଁଛି ଆଜ୍ଞା।
ହେଲେ ଆପଣ ଆଜି ଯୋଉ କେସଟା ଦେଇଛନ୍ତି, ତ କଣ ମାନେ ତାର କଣ ପ୍ରଭାବ ରହିବ?
ଆଜ୍ଞା। ସେଇଟା ଆମେ କେସ୍ଟା ଦେଇଛୁ। ବଜରଙ୍ଗ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବି ଜାଣିଛି। ବଜରଙ୍ଗ ଦଳ ଏମିତିଆ ଗୁଣ୍ଡାଗର୍ଦି କରିକି ମାରପିଟ କରିକି କରେ ନାହିଁ କିଛି ଜିନିଷ। ଆମେ ପପୁ ଭାଇ ବି ଦେଖିଛନ୍ତି, ସେ ବି ଗୋଟେ ନ୍ୟୁଜ୍ରେ କହିଛନ୍ତି ଯେ ତାଙ୍କୁ କିଛି କରାହେଇନି, ଶାନ୍ତି ଶୃଙ୍ଖଳା ଭାବରେ ବଜରଙ୍ଗ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆମେ ତାଙ୍କୁ ଚ୍ୟାଲେଞ୍ଜ ବି ଗୋଟେ କରିଥିଲୁ, ଆପଣ ଚେଞ୍ଜ କରିଦିଅନ୍ତୁ ସେ ବାଇଟଟା, ସେ ଆଶ୍ୱାସନ ଦେଇଥିଲେ। କିନ୍ତୁ ସେ ଯେହେତୁ କରିନାହାନ୍ତି, ଆଜି ଆମେ ପୁରୀଘାଟ ଥାନାରେ ଆସି ଗୋଟେ ଏଫଆଇଆର୍ ଦେଇଛୁ ସୀତାରାମ ଅଗ୍ରୱାଲଙ୍କ ନାଁରେ, ସିଦ୍ଧାର୍ଥ ଟିଭିର ଯିଏ ପ୍ରଡ୍ୟୁସର ଅଛନ୍ତି, ଆଉ ସେ ଫିଲ୍ମ ବି ସେ ପ୍ରଡ୍ୟୁସ୍ କରିଛନ୍ତି, ଆଉ ପପୁଙ୍କ ନାଁରେ ବି ଆମେ ଏଫଆଇଆର୍ଟା ଗୋଟେ ଦେଇଛୁ। ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବଜରଙ୍ଗ ଦଳ, ପୁରା ଗ୍ରହଣ କରିବ। ଯେହେତୁ ପପୁ 2-3 ଘଣ୍ଟା ଆଗରୁ ଗୋଟେ କନକ ନ୍ୟୁଜ୍ରେ ବାଇଟ୍ଟା ଦେଇଥିଲେ, ସେ ମାନହାନି କେସ୍ କରିବେ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି, ଅଟ୍ଟହାସ୍ୟ କରୁଛନ୍ତି, ଇଏ କରୁଛନ୍ତି ବୋଲି। କିନ୍ତୁ ମାନହାନି କେସ୍ କରିବା ପୂର୍ବରୁ ସେ ଦେଖନ୍ତୁ ତାଙ୍କ ଭୁଲଟା କ'ଣ। ସେ କହୁଛନ୍ତି କିଛି ଭୁଲ ନାହିଁ। ଆମେ ଭୁଲଟା ପୁରା ଲିଖିତ ଭାବରେ ଦେଇଛୁ ଥାନା ଭିତରେ ଏବଂ ମିଡ଼ିଆ ଆଗରେ ବି ମୁଁ ଆପଣଙ୍କୁ କହୁଛି ଯେଉଁ ଭୁଲଟା ସେ କରୁଛନ୍ତି। ଅଖଣ୍ଡ ଭାରତର ପ୍ରତିଷ୍ଠାତା ଭରତଙ୍କର ବାପା ମାଆଙ୍କୁ ନିନ୍ଦନୀୟ କରିବା, ପୁରା ଭାରତର ହିନ୍ଦୁ ସମାଜ ନୁହେଁ, ପୁରା ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଯେତିକି ବି ଭାରତରେ ରହୁଛନ୍ତି ସମସ୍ତେ ଭାରତବାସୀ, ଆମେ ସବୁ ଭରତଙ୍କ ବଂଶଜ। ଆଉ ତାଙ୍କୁ ଅଟ୍ଟହାସ୍ୟ କରିବା ମାନେ ଆମ ଇତିହାସକୁ ଆମେ ଅଟ୍ଟହାସ୍ୟ କରିବା। ଆଉ ପପୁ ଗୋଟେ ବାଇଟ୍ ଦେଇଛନ୍ତି କି ଆଜିର ଯୁବପିଢ଼ି, ଜାପାନରେ ଯେଉଁ ଯୁବପିଢ଼ି ଅଛନ୍ତି ସେମାନେ 7Gକୁ ଆସିକି ଆକ୍ଷେପ କଲେଣି, ଆଉ ବଜରଙ୍ଗ ଦଳ କି ଅଲଗା ଏମାନେ ଦେଖିଲା ବେଳକୁ ଶକୁନ୍ତଳା ନାଁ ନେଇକି ଇଏ କରୁଛନ୍ତି, ଗୋଟେ ଜିନିଷ ନାଁକୁ ଖୋଜୁଛନ୍ତି। ଆମେ ଯଦି
ହେଲେ ପପୁ ଭୁଲି ଯାଉଛନ୍ତି କି ଏଟା ପୁରୀ ଆମର ଜଗନ୍ନାଥ ଧର୍ମୀ ଆମେ ଲୋକ, ଓଡ଼ିଶାର ବାସିନ୍ଦା।
ଆଜ୍ଞା, ଏଇଟା ଆକ୍ଚୁଆଲି ଆମେ ଯଦି ଆମ ଇତିହାସକୁ ନ ଜାଣିବା ତାହେଲେ ଆମ ଭବିଷ୍ୟତକୁ କେମିତି ଆମେ ସଜେଇବା କୁହନ୍ତୁ? ଗୋଟେ ଜିନିଷ ମୁଁ କୋଶ୍ଚିନ୍ ପଚାରୁଛି ଯୁବପିଢ଼ିକି, ନିଜେ ଆଗେ ନିଜ ଇତିହାସ ଜାଣନ୍ତୁ। କ'ଣ ଆମ ଇତିହାସ, ଭରତର ଇତିହାସ କ'ଣ, ଭାରତର ଇତିହାସ କ'ଣ, ହିନ୍ଦୁ ଧର୍ମର ଇତିହାସ କ'ଣ? ନିଜର ଇତିହାସ ଆମେ ନ ଜାଣିଲେ ଆମେ ଆମ ଭବିଷ୍ୟତକୁ ସମ୍ଭାଳି ପାରିବା ନାହିଁ। ଆମେ ଅଲଗା କଣ୍ଟ୍ରି ସାଙ୍ଗରେ ଆମେ ତୁଳନା କରୁଛୁ, ଯେହେତୁ ଆମେ ପଛେଇକି ଅଛୁ, ଆମେ ଅଲଗା କଣ୍ଟ୍ରି ସାଙ୍ଗରେ ତୁଳନା କରୁଛୁ ନିଜକୁ। କିନ୍ତୁ ତୁଳନା କରିବା ଆଗରୁ ଆମେ ଆମ ଇତିହାସ ଦେଖିବା କଥା, ଆମେ କେତେ ଆଗରେ ଥିଲୁ। ଆମକୁ ବହୁତ ବାହାର ଯେଉଁ କଣ୍ଟ୍ରିରୁ ଆସିକି ଆମକୁ ବହୁତ ବର୍ଷ ଶାସନ କରିଛନ୍ତି। ଏଠି ଶାସନ କଲା ପରେ ଆମକୁ ଦବେଇ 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 ଆମକୁ ରଖାହେଇଛି। ବର୍ତ୍ତମାନ ଯୁବପିଢ଼ି ଆଗେଇ ଗଲାଣି।
ଯେତିକି ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ଚ୍ୟାନେଲ୍ ସବୁ ଯେତିକି ସପୋର୍ଟ କରୁଛନ୍ତି ଯୁବପିଢ଼ିଙ୍କୁ, ବହୁତ ଆଗେଇ ଗଲେଣି।
ଭାଇ, ଗୋଟେ ମୁଭିରୁ ଆମକୁ ସମସ୍ତଙ୍କୁ ଶିକ୍ଷା ମିଳେ।
ମୁଭିଟା ଗୋଟେ ଆଜ୍ଞା, ହଁ, ମୁଭିଟା ଗୋଟେ ମାନେ ପ୍ରଭାବ ପକାଏ ଯୁବପିଢ଼ି ଉପରେ।
ଶିକ୍ଷା ଦଉଛନ୍ତି ବୋଲି ଆମେ ବି କହିପାରିବା ତ।
ଯୁବପିଢ଼ି ଉପରେ ମୁଭିଟା ପ୍ରଭାବ ପକାଏ। ବିଗତ ଦିନରେ ବହୁତ ଅଛନ୍ତି ଏମିତିଆ ପ୍ରଡକ୍ସନ୍ ଯେଉଁମାନେ ଭଲ ମୁଭି ବାହାର କରିଛନ୍ତି, ଯେଉଁଟାକି ଭଲ ପ୍ରଭାବ ବି ପକେଇଛି ଯୁବପିଢ଼ି ଉପରେ। କିନ୍ତୁ ଏମିତିଆ ଯେଉଁ ପ୍ରଡକ୍ସନ୍, ଶସ୍ତା ପ୍ରଡକ୍ସନ୍ ନେଇକି ଯେହେତୁ ହିନ୍ଦୁ ଧର୍ମକୁ ଆଖ୍ୟା କଲେ, ସେମାନେ କ'ଣ କରନ୍ତି ନା, ହଁ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଆକ୍ସନ୍ ନେବେ, ତାଙ୍କ ଫିଲ୍ମଟା ମାନେ ଟିକେ ହାଇଲାଇଟ୍ ହେଇଯିବ। ଯଦି ସେମାନେ କରିବାକୁ ଚାହୁଁଛନ୍ତି ତ ଅନ୍ୟ ସମ୍ପ୍ରଦାୟର କ'ଣ ପାଇଁ କରୁନାହାନ୍ତି? ମୁଁ ଗୋଟେ କୋଶ୍ଚିନ୍ ପଚାର, ଅନ୍ୟ ସମ୍ପ୍ରଦାୟ ଆପଣ ଯଦି କହୁଛନ୍ତି ଆପଣ ଏତେ ହାଇଲାଇଟ୍, ଆପଣ କେହି ଯଦି କିଛି କରିପାରିବେନି, ତାହେଲେ ଅନ୍ୟ ସମ୍ପ୍ରଦାୟର ଇଏକୁ ପାତ୍ରକୁ ନେଇକି ଆପଣ ଫିଲ୍ମ କରନ୍ତୁ, ଦେଖିବା ଆପଣଙ୍କ ଫିଲ୍ମ କେତେ ଦୂର ଚାଲିବ ନା ପୋଷ୍ଟର ଚିରାଇକି ଆପଣଙ୍କୁ ମାଡ଼ ହେବ।
ଭାବନାକୁ
ଯେହେତୁ ହିନ୍ଦୁ ସବୁବେଳେ ସହନଶୀଳ, ଏଥିପାଇଁ ହିନ୍ଦୁ ସବୁବେଳେ ସହିକି ଆସୁଛି, ହିନ୍ଦୁ ଜବାବ ଦେବା ବି ଜାଣିଛି। ଆମେ ଆକ୍ସନ୍ କିଛି ନେଇନୁ, ତାଙ୍କୁ ହାତ ବି ଉଠାଇନି, ପୁରା ଶାନ୍ତିପୂର୍ଣ୍ଣ ଭାବରେ ହିଁ ଆମେ ତାକୁ ବିରୋଧ କରିଥିଲୁ। ଆଜି ବି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଆଉ ଯଦି ହେବ, ସେ ଯଦି ଭୁଲ ନ ମାଗିବେ କି ମାନେ ଯେଉଁ କୋର୍ଟ ନିଜର ଫିଲ୍ମରୁ ଗୀତଟାକୁ ନ କାଟିକି ଯଦି ରିଲିଜ୍ ଇଏ ନ କରିବେ ଫିଲ୍ମଟାକୁ, ଆମେ ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ଯାଏଁ ବି ଆମେ ଯିବୁ। କାରଣ ବଜରଙ୍ଗ ଦଳ ଗୋଟେ ନ୍ୟାସନାଲାଇଜ୍ ସଂଗଠନ। ଆମେ ହାଇଲାଇଟ୍ ହେବା ପାଇଁ କାହାକୁ ବିରୋଧ କରୁନୁ, ଆମେ ଅଲରେଡ଼ି ହାଇଲାଇଟ୍। ବଜରଙ୍ଗ ଦଳ ସବୁବେଳେ ହାଇଲାଇଟ୍ରେ ରହିଛି। ମୁଁ ବଜରଙ୍ଗ ଦଳକୁ ହିଁ ସପୋର୍ଟ କରେ, ଯେହେତୁ ଆମେ ସଂଘର କାର୍ଯ୍ୟକର୍ତ୍ତା, ଗୋଟେ ହିନ୍ଦୁ, ଆମେ ଭାରତୀୟ ରାଷ୍ଟ୍ରବାଦ ଏଗନେଷ୍ଟରେ କିଛି ବି କେହି କରନ୍ତି, ବଜରଙ୍ଗ ଦଳ ସବୁବେଳେ ତତ୍ପର ରହିବ ଆକ୍ସନ୍ ନେବା ପାଇଁ। ଆଜ୍ଞା, ଜୟ ଶ୍ରୀରାମ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।